ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ କହିଥିଲି ଆମର ଗୋଟେ ବଦଭ୍ୟାସ ଅଛି ପାନ ପୁଡ଼ିଆର। ତ ଆମେ ପାନ ପୁଡ଼ିଆ ଏଇଠୁ ନେଇକି କାମକୁ ଯାଉ। ଆପଣମାନେ ଦେଖିପାରୁଥିବେ ଦୋକାନର ପାନ ପୁଡ଼ିଆ ନେଇକି। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ସବୁଦିନ ଭଳି ମୁଁ ଆଜି ବି ମଧ୍ୟ ମୋ ନିତ୍ୟକର୍ମ ସାରି ଖାଦ୍ୟ ଥଳିଆ ଧରି ବାହାରି ପଡ଼ିଲି ପଖାଳ ଭାତ ବୋରିଂ କାମକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଆସନ୍ତୁ ଯିବା, କାମରେ କ'ଣ ହେଉଛି ନ ହେଉଛି ଆପଣଙ୍କୁ ଜଣେଇବି, ଦେଖେଇବି, ଆପଣମାନେ ଦେଖିବେ। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ 20 ମିନିଟ୍ର ରାସ୍ତା ଅତିକ୍ରମ କରି ଆମେ ଆସି ଆମ ଲକ୍ଷ୍ୟସ୍ଥଳରେ, ମାନେ ଯେଉଁଠି ଆମର ବୋରିଂ ହେବ ସେ ଜାଗାରେ ପହଞ୍ଚିଛୁ। ଆପଣମାନେ ଦେଖନ୍ତୁ, ଏଇ ସ୍ପଟ୍ରେ ଆମର ବୋରିଂ ହେବ। ଆଜି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ଗଡ଼ିଆ ସାଇଡ଼୍ରେ ବୋରିଂ ହେବ। ତ ଏଇଠି ଷ୍ଟାଫ୍ ମାନେ ମେସିନ୍ ବି ଯୋଡ଼ୁଛନ୍ତି। ଏମିତି ଦେଖନ୍ତୁ, ଆହୁରି ଆପଣଙ୍କୁ ଦେଖେଇବି। ଆମର ଏଇଠି ଏବେ କାମ ଆରମ୍ଭ ହେଲା। ଷ୍ଟାଫ୍ ଜଣେ କାଦ କାଟୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଇଭଳି ଜାଗାରେ ଆମକୁ କେମିତି ଆମକୁ ଚ୍ୟାଲେଞ୍ଜରେ ଆଜି ଅଛି କାମ କରିବାକୁ। ଆପଣମାନେ ଦେଖିପାରୁଥିବେ, ଗଡ଼ିଆ ବାଉଣ୍ଡ୍ରି ଆଜି ହେବାକୁ ଯାଉଛି। ସାଙ୍ଗମାନେ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଏମିତି ଦେଖି ଚାଲନ୍ତୁ। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଗୋଟେ ଗାତ ଖୋଳା ସରିଛି, ଆଉ ଗୋଟେ ଗାତ ପାଇଁ ଏଠି ମେସିନ୍ ଡେରା ହେଇଛି। ସାଙ୍ଗମାନେ ଯାଇଛନ୍ତି ଟିକେ ରେଷ୍ଟ କରିବା ପାଇଁ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଇଠି ଆମର ମସଲା ଅଲରେଡ଼ି ପଡ଼ି ସାରିଛି। ରଡ଼୍ ଜାଲି ସେପଟେ କଟା ଚାଲିଛି। ତାପରେ ଆମେ ଗାତ ପୋତିବୁ। ଏଠି ଆମେ ତିନିଟା ଭଳି ଗାତ ଖୋଳି ଆସିସାରିଛୁ। ତ ଏବେ ସେମାନେ ମସଲା ଭରି ଫାଷ୍ଟ ଗାତ ପୋତିବା ପାଇଁ ମସଲା ଭରିବାକୁ ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଏଇଠି ରୋଡ଼ ଜାଲି ସାଙ୍ଗସନ୍ ଅଛି। ତ ମୁଁ ସେପଟୁ ଗାତ ସାରି ଦେଇକି ଆମେ ଯେହେତୁ ଭୋକ ଲାଗିଲାଣି ଖାଇବାକୁ, ପଖାଳ ଭାତ ଯେଉଁ ଘରୁ ଆଣିଥିଲୁ ଖାଇବାକୁ ଆସୁ। ଆପଣମାନେ ଟିକେ ଦେଖନ୍ତୁ, ଏଇଠି ଆମର ରୋଡ଼ ଜାଲି କଟା ହେଇକି ଯାଉଛି। ତ ଆସନ୍ତୁ ସାଙ୍ଗମାନେ, ଖାଦ୍ୟରେ ଆଜି କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଜି ଆମେ ପଖାଳ ଭାତ ଯେଉଁ ନେଇକି ଆସୁ ଏବେ ଖାଉଛୁ। ଦେଖନ୍ତୁ, ଖାଦ୍ୟରେ ଆମର ଏଇଠି ଆଳୁ, ବାଇଗଣ ଆଉ ବଡ଼ି ପକେଇକି ଗୋଟେ ଚକଟା ହେଇଛି। ଭାଇଙ୍କର ଏଇଠି ସେ ବି ଆଳୁ, ଟମାଟୋ, ବାଇଗଣର ଗୋଟେ ଚକଟା ହେଇଛି। ଏଇଠି ଖଟା, ଆଚାର। ଏଇ କାଳେ ଯଦି ଅରୁଚି ହୁଏ ତ ଆଚାର ପଛରେ ଟିକେ ଟିକା ମାରିକି ଖାଇଲେ ଭାତଟି ପୁରା ସୁରୁଖୁରୁରେ ଚାଲିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଷ୍ଟାଫ୍ ମାନେ କେମିତି ଖାଦ୍ୟର ମଜା ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ମୋର ବି ଆମ୍ବ ଅଛି। ଯେହେତୁ ମାଛି ଲାଗୁଛନ୍ତି, ସେଥିପାଇଁ ଆମେ ଟିକେ ଢଙ୍କୁଡ଼ି। ଏଇଠି ଦେଖନ୍ତୁ, ଆମ୍ବ ବି ଏଇଠି ଅଛି, ଆମ୍ବ ବି ଆମେ ଖାଇବୁ। ତ ସାଙ୍ଗମାନେ, ଏମିତି ଦେଖି ଚାଲନ୍ତୁ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି। ଦେଖନ୍ତୁ, ଆଉ ଜଣେ ଷ୍ଟାଫ୍ ଆଣିଛନ୍ତି ଟମାଟୋ, ଆଳୁ, ଶୁଖୁଆର ଗୋଟେ ଚୋଖା, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ପଖାଳ ଖାଇସାରି ଆସି ଏଇ ଗୋଟେ ଗାତ ଆମେ ଖୋଳିଛୁ। ସେଇ ଗାତକୁ ବର୍ତ୍ତମାନ ମସଲା ଭାଇମାନେ, ମସଲା ଷ୍ଟାଫ୍ ମାନେ ମସଲା ପୋତୁଛନ୍ତି। ଏଇଠି ଦେଖନ୍ତୁ, ଜାଫିରି ବନ୍ଧା ହେଇକି ପିଲର, ସେ ବି ମିସ୍ତ୍ରୀ ବି ଦେଖିବ ଏଇଠି ପୋତି ଦେଇଛନ୍ତି। ଯେହେତୁ ତଳକୁ ଯାଇପାରୁନି, କାହିଁକିନା ଏଠି ବହୁତ ହାଇଟ୍ ଅଛି, ସେଠି ବହୁତ ଖାଲ ଅଛି। ତ ଆମେ ସେଇ ଖାଲରେ ଆମେ ବୁଲି ଗାତ ଗୁଡ଼ା ଆମକୁ ଖୋଳିବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମରୁ କହିଥିଲି ଯେ କି ଏଇଟା ଆମର ଗୋଟେ ଚ୍ୟାଲେଞ୍ଜର ବିଷୟ ଅଛି। ଏଠି ଦେଖନ୍ତୁ, ମେସିନ୍ ଆମର ଥୁଆ ହେଇଛି, ଷ୍ଟାଫ୍ ମାନେ ଟିକେ ରେଷ୍ଟ କରୁଛନ୍ତି। ମୁଁ ବି ମଧ୍ୟ ତାଙ୍କ ସହିତ ଖରା ଯୋଗୁଁ ରେଷ୍ଟ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆହୁରି ଆମକୁ ଗାତ ରହିଲାଣି 6ଟା ଭଳି ଆମକୁ ଗାତ ଖୋଳିବାକୁ ପଡ଼ିବ। ତ ଏମିତି ଦେଖି ଚାଲନ୍ତୁ ଭିଡ଼ିଓଟିକୁ, ଜମାରୁ ସ୍କିପ୍ କରିବେନି। ଗାତ କରିସାରି ଏବେ ଗାଧୁଆ ବେଳର ଖାଦ୍ୟ ଖାଉଛୁ। ଆପଣମାନେ ଦେଖିପାରୁଥିବେ, ଷ୍ଟାଫ୍ ମାନେ କି ସୁନ୍ଦର ହିସାବରେ ବସିକି ଖାଇବାର ମଜା ନେଉଛନ୍ତି। ଏଇଠି ଭାଇନାଙ୍କର ଆମ ପାଇଁ ଏଇଠି ମାଂସ ତରକାରୀ ହେଇଛି ଆଉ ଭାତ, ଗୋଟେ ଆଇଟମ୍ ହେଇଛି। ଆଉ ଆପଣମାନେ ଏମିତି ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଖାଇସାରି ଆମେ ପୁଣି ଗାତ ଖୋଳିବାକୁ ଯିବୁ, ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ସାଙ୍ଗମାନେ, ଆମେ ଖାଇସାରି ଆସି ଏଇଠି ଗୋଟେ ଗାତ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ଗାତ ବି କମ୍ପ୍ଲିଟ୍ ହେଇଛି। ଏଠି 3 ନମ୍ବର ଗାତରେ କାମ ଚାଲିଛି, ଷ୍ଟାଫ୍ ଜଣେ ମାଟି କାଟୁଛନ୍ତି। ତ ଆପଣମାନେ ଏମିତି ଦେଖି ଚାଲନ୍ତୁ, ଆପଣଙ୍କୁ ଆହୁରି ଜିନିଷ ସବୁ ଜଣେଇବି। ଏଇଠି ଆମର ରେବଦା ଗ୍ରାମରେ ପୀତାମ୍ବର ଜେନା ଭାଇଙ୍କର କାମ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ଖାଇସାରି ଆସି ଗାତ ସମ୍ପୂର୍ଣ୍ଣ ପାଖାପାଖି ଖୋଳିଦେଲୁଣି। ଆଉ ଗୋଟେ ଏଇଠି ଆମର ମାନେ ଗଢ଼ିଆ ଭିତର ଗାତର ଏଇଟା ଗୋଟେ ବାକି ରହିଛି, ଷ୍ଟାଫ୍ ଜଣେ ମାଟି କାଟୁଛନ୍ତି। ଆଉ ସେପଟେ ଭାଇନା, ସେପଟେ ଦେଖନ୍ତୁ, ସେପଟେ ଭାଇନା ଦୁଇଟା ଚିହ୍ନ ଦେଇଛନ୍ତି, ସେ ଜାଗା ବି ଖୋଳା ହେବ, ଗାତ ହେବ। ଏଇଠି ମସଲା ବି ରେଡ଼ି ହେଇଛି, ଜାଲି ବି ଦେଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଚ୍ୟାଲେଞ୍ଜର ବିଷୟ ଥିଲା, ସବୁ ଗାତ ତ ପାଖାପାଖି ହେଇ ଆସିଲାଣି, ଫିର୍ ବି ଆମକୁ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, କାମ କରୁ କରୁ ଆମର ସନ୍ଧ୍ୟା ହେଇଗଲା। ବର୍ଷା ଯୋଗୁଁ କାମ ଟିକେ ବନ୍ଦ ଥିଲା, ବର୍ଷା ଏବେ କମିଯାଇଛି, ପାଖାପାଖି ଟାଇମ୍ 7:30 ଭଳି ହେଇଯାଇଛି। ତ ସାନ ଭାଇ ବୋଲି ଭାବି ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ମୁଁ ଟିକେ ଆଗକୁ ବଢ଼ିବା ପାଇଁ। ତ ଏମିତି ମଜାଦାର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଉଥିବି, ଆପଣମାନେ ବି ଦେଖୁଥିବେ। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା।